ଆଜିର ଦିନଟା ନାନୀ ଘରେ କେମିତି ବିତିଲା, ଆସନ୍ତୁ କହୁଛି। Welcome back guys for my new vlog. ତ ଗାଇସ୍, ଆଜିକି ଆସି 5-6 ବର୍ଷ ହେବ ମୁଁ କେବେ ବି ନାନୀ ଘରକୁ ଯାଇନଥିଲି। ଆଉ ଆପଣମାନେ ବିଶ୍ୱାସ କରିବେନି, ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ମୁଁ ମୋ ନାନୀକି ଦେଖିଥିଲି। ଆଉ ଏବେ ଆସିକି ମୁଁ ଏତେ ବଡ ହେଇସାରିଲିଣି, କିନ୍ତୁ କେବେ ବି ନାନୀ ଘରକୁ ଦେଖା କରିବାକୁ ଯାଇନି। ତ ସେଥିଲାଗି ମୁଁ ଆଜି ମୋ ମା ପାଖରେ ଜିଦି କଲି ନାନୀ ଘରକୁ ବୁଲିବାକୁ ଯିବା ପାଇଁ। ଆଉ ମୋ କଥା ଶୁଣି ସାରିବା ପରେ ମୋ ମା ମତେ କହିଲା, ନାନୀ ଘରକୁ ସିନା ଯିବା, କିନ୍ତୁ ନାନୀ ଘର ଏତେ ଦୂର ଯେ ଆମକୁ ଯିବାକୁ ହେଲେ ବହୁତ ଅସୁବିଧାରେ ପଡିବାକୁ ପଡିବ। ତ ମୁଁ ବି ମୋ ମାକୁ କହିଦେଲି, ଆଜି ଯେତେ ବି ଅସୁବିଧା ହେଉ ମୁଁ ମୋ ନାନୀକୁ ଦେଖା କରିକି ରହିବି। ଆଉ ଏଭଳି ଜିଦି ଲଗେଇ ମୁଁ ମୋ ମାକୁ ଧରି ବାହାରି ଗଲି ନାନୀ ଘରକୁ ଯିବା ପାଇଁ। କିନ୍ତୁ ରାସ୍ତାରେ ଯାଉଥିବା ବେଳେ ମୋ ମା କଥା ମତେ ସତ ହେବାର ଜଣା ପଡୁଥିଲା, କାହିଁକି ନା ଆମେ ଯେତେବେଳେ ରାସ୍ତାରେ ଯାଉଥିଲୁ, ଆମ ମାନଙ୍କୁ ଏତେ ଗରମ ହେଲା ଯେ ଆମ ହାଲତ ପୁରା ଖରାପ ହେଇଗଲା। କିନ୍ତୁ ଯେମିତି ସେମିତି କରି ନିଜକୁ ସମ୍ଭାଳି ଆମେ ମାନେ ଫାଇନାଲି ଆସିକି ପହଞ୍ଚି ଯାଇଥିଲୁ ନାନୀ ଘର ଗାଁ ପାଖରେ। ଆଉ ଏଠି ପହଞ୍ଚି ସାରିବା ପରେ ନାନୀଙ୍କ ପାଇଁ କିଛି କିଣାକିଣି କରି ଆମେ ବାହାରି ଗଲୁ ନାନୀଙ୍କ ଘର ଆଡକୁ। ଆଉ କିଛି ସମୟ ପରେ ଆମେ ଫାଇନାଲି ପହଞ୍ଚି ଯାଇଥିଲୁ ନାନୀଙ୍କ ଘରେ। ତ ଏଠି ପହଞ୍ଚି ସାରିବା ପରେ ମୁଁ ଫାଇନାଲି ମୋ ନାନୀକୁ ଦେଖିବାକୁ ପାଇଲି। ତା ଛଡା ଭାଇ ମାନେ, ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ମୁଁ ମୋ ନାନୀକୁ ଦେଖିଥିଲି। ଆଉ ଆଜି ଆସି ଦେଖିଲା ବେଳକୁ ମୋ ନାନୀର ବୟସ ଟିକେ ଅଧିକା ହେଇଯାଇଥିଲା ଏବଂ ଦେହ ମଧ୍ୟ ଟିକେ ଅସୁସ୍ଥ ଥିଲା। କିନ୍ତୁ ନାନୀଙ୍କୁ ଏତେ ଦିନ ପରେ ଦେଖିଲି ବୋଲି ମତେ ଭାରି ଖୁସି ଲାଗୁଥିଲା। ତ ନାନୀଙ୍କ ସହିତ କିଛି ସମୟ କଥାବାର୍ତ୍ତା କରିସାରିବା ପରେ ନାନୀ ଆମ ମାନଙ୍କ ପାଇଁ କିଛି ଖାଇବା ପ୍ରସ୍ତୁତ କରିଥିଲେ। ଆଉ ଏମିତି କିଛି ଖିଆଖି କରିସାରିବା ପରେ ଆମର ଟାଇମ ହେଇଯାଇଥିଲା ଘରକୁ ଯିବାର। ତ ନାନୀଙ୍କ ଠାରୁ ବିଦାୟ ନେଇ ଆମେ ଚାଲିଲୁ ଘରକୁ। ଆଉ ଆଜିର ଭ୍ଲଗ ଏତିକ ଥିଲା ଭାଇମାନେ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ମତେ ଫଲୋ କରିନାହାନ୍ତି, ଫଲୋ କରିନିଅନ୍ତୁ। ତ ଆଜି ପାଇଁ ଏତିକ ରହିଲି ଗାଇସ୍, ଜୟ ଜଗନ୍ନାଥ।